ରାତିରେ ଲୋକୋ-ପାଇଲଟଙ୍କ ସହ କଣ ହୁଏ? କାହିଁକି ଦିନ ଅପେକ୍ଷା ରାତିରେ ଅଧିକ ଜୋରରେ ଚାଲେ ଟ୍ରେନ୍? ଭାରତୀୟ ରେଳ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ରେଲୱେ ନେଟୱାର୍କ। ଇଣ୍ଡିଆନ୍ ରେଲୱେକୁ ଦେଶର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ଏହା ପରିବହନର ସବୁଠୁ ଶସ୍ତା ଏବଂ ସୁବିଧାଜନକ ମାଧ୍ୟମ ଅଟେ। ସେଥିପାଇଁ ଦେଶର ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଯାତାୟାତ ପାଇଁ ରେଲୱେ ଉପରେ ନିର୍ଭର କରନ୍ତି। ରେଳ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ପ୍ରତିଦିନ ଭାରତୀୟ ରେଳରେ ପ୍ରାୟ 2.5 କୋଟିରୁ ଅଧିକ ଲୋକ ଯାତ୍ରା କରିଥାନ୍ତି। ଟ୍ରେନ୍ରେ ଦିନରାତି 24 ଘଣ୍ଟା ଯାତ୍ରା କରିବାର ପ୍ରାବଧାନ ରହିଛି। ଟ୍ରେନ୍ ସମୟ ଅନୁସାରେ ଅନବରତ ଟ୍ରେନ୍ ଚଳାଚଳ ଲାଗି ରହିଥାଏ। ଟ୍ରେନ୍ରେ ବସିବା, ଶୋଇବା ପାଇଁ ଭଲ ସ୍ପେସ୍ ସହ ମୋବାଇଲ ଚାର୍ଜିଂ ଏବଂ ଫୁଡ଼ିଂ ସୁବିଧା ମଧ୍ୟ ରହିଥାଏ। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ କେବେ ବି ବୋର୍ ହୋଇନଥାନ୍ତି। ଆପଣ ଟ୍ରେନ୍ରେ ତ ନିହାତି ଯାତ୍ରା କରିଥିବେ, ହେଲେ କେବେ ରାତି ସମୟରେ ଯଦି ଟ୍ରେନ୍ରେ ଯାତ୍ରା କରିଥିବେ, ତେବେ ଗୋଟିଏ ବିଷୟ ପ୍ରତି ନିହାତି ଆପଣଙ୍କ ଧ୍ୟାନ ଯାଇଥିବ। ଅନୁଭବ କରିଥିବେ କି ଆପଣଙ୍କ ଟ୍ରେନ୍ ଦିନ ଅପେକ୍ଷା ରାତିରେ ଅଧିକ ଜୋରରେ ଗତି କରୁଛି। ଏକଥା ସତ ଯେ ଟ୍ରେନ୍ ଦିନ ଅପେକ୍ଷା ରାତିରେ ଅଧିକ ଜୋରରେ ଗତି କରିଥାଏ। ହେଲେ ଏହା ପଛର କାରଣ କ'ଣ ଆପଣ ଜାଣିଛନ୍ତି କି? ଅଧିକାଂଶ ଲୋକ ଜାଣନ୍ତି ନାହିଁ କି ଦିନ ଅପେକ୍ଷା ରାତିରେ କାହିଁକି ଜୋରରେ ଚାଲିଥାଏ ଟ୍ରେନ୍। ପ୍ରକୃତରେ ରାତିରେ ଲୋକୋ ପାଇଲଟଙ୍କୁ ସିଗ୍ନାଲ ଦୂରରୁ ଦେଖାଯାଇଥାଏ। ତେଣୁ ସେ ଟ୍ରେନ୍ ଅଟକାଇବେ କି ନାହିଁ, ଏହା ଖୁବ୍ ଦୂରରୁ ଜାଣିନେଇଥାନ୍ତି। ଫଳରେ ସିଗ୍ନାଲ ମିଳିବା ପୂର୍ବରୁ ଟ୍ରେନ୍ର ଗତିରେ ପରିବର୍ତ୍ତନ କରିବାକୁ ପଡ଼େ ନାହିଁ। ରାତିରେ ଟ୍ରେନ୍ ଦ୍ରୁତଗତିରେ ଚାଲିବାର ଆଉ ଏକ କାରଣ ହେଉଛି, ରାତିରେ କେହି ଟ୍ରେନ୍ ଟ୍ରାକ୍ ଅତିକ୍ରମ କରନ୍ତି ନାହିଁ। ମଣିଷ କିମ୍ବା ଅନ୍ୟ କୌଣସି ଜୀବ ଦିନ ଅପେକ୍ଷା ରାତି ସମୟରେ ଟ୍ରାକ୍ରେ ନଥାନ୍ତି କିମ୍ବା ରାତିରେ ଟ୍ରେନ୍ ଟ୍ରାକ୍ରେ କୌଣସି ରକ୍ଷଣାବେକ୍ଷଣ କାର୍ଯ୍ୟ ମଧ୍ୟ ଚାଲେ ନାହିଁ। ତେଣୁ ଲୋକୋ ପାଇଲଟଙ୍କୁ ଟ୍ରେନ୍ର ଗତି ମନ୍ଥର କରିବା ଆବଶ୍ୟକ ହୁଏ ନାହିଁ। ତଥାପି ପ୍ରତିଟି ଟ୍ରେନ୍ ତାର ନିର୍ଦ୍ଧାରିତ ଗତି ଅନୁସାରେ ଚାଲିଥାଏ। ତେଣୁ ଭୟ କରିବାର କୌଣସି ଆବଶ୍ୟକ ନଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।